ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋର୍ର ମ୍ୟାଚ୍ ଖେଳାଯାଇଥିଲା। ବର୍ଷା ପାଇଁ ଏହି ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା ଏବଂ ତା ପରଦିନ ମାନେ ରିଜର୍ଭ ଡେରେ ଖେଳାଯିବ ବୋଲି ଅମ୍ପାୟାର ଡିସିସନ୍ ନେଇଥିଲେ। ରୋହିତ ଏବଂ ଗିଲ୍ ଆଉଟ୍ ହେବା ପରେ କୋହଲି ଏବଂ ରାହୁଲ ଭାରତର ବ୍ୟାଟିଂ ମଙ୍ଗକୁ ଧରିଥିଲେ। ତା ପରଦିନ ମାନେ ରିଜର୍ଭ ଡେରେ କୋହଲି ଓ ରାହୁଲ ପଡ଼ିଆକୁ ଓହ୍ଲାଇଥିଲେ କିଛି ଚମତ୍କାର କରିବା ପାଇଁ, ଆଉ ସେଥିରେ ମଧ୍ୟ ସଫଳ ହେଲେ। କୋହଲି ଅପରାଜିତ 122 ଏବଂ ରାହୁଲ ଅପରାଜିତ 111 ରନ୍ କରି ଭାରତର ରନ୍କୁ 356ରେ ପହଞ୍ଚାଇଥିଲେ। ଏହି ଦୁଇ ଜଣ ଖେଳାଳି ଶତକ ହାସଲ କରିବା ସହିତ ପାକିସ୍ତାନ ଆଗରେ 356 ରନର ଏକ ବିଶାଳ ସ୍କୋର ଲକ୍ଷ୍ୟ ରଖିଥିଲେ। ପାକିସ୍ତାନ 356 ରନର ପିଛା କରିବାକୁ ଯାଇ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। 32 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିବା ସହିତ ପାକିସ୍ତାନକୁ 228 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ମ୍ୟାନ୍ ଅଫ୍ the match ହୋଇଛନ୍ତି।